ଯେତେବେଳେ କୁରୁକ୍ଷେତ୍ରର ମହାଯୁଦ୍ଧ ସମାପ୍ତ ହୋଇଗଲା, ସେତେବେଳେ ହସ୍ତିନାପୁରର ରାଜଦରବାର ଆଉ ତାଙ୍କ ସିଂହାସନ ଶୂନ୍ୟ ହୋଇପଡ଼ିଲା। କିନ୍ତୁ ଧୃତରାଷ୍ଟ୍ର ଥିଲେ ଅନ୍ଧ। ସେ ତାଙ୍କ ପୁତ୍ରର ଅନ୍ୟାୟକୁ ଦେଖିପାରିଲେ ନାହିଁ ଏବଂ ମାତା ଗାନ୍ଧାରୀ ଯେ ସତୀ ହୋଇଥିଲେ ମଧ୍ୟ ସମସ୍ତ ପୁଅଙ୍କ ମୃତ୍ୟୁର ଦୁଃଖରେ ଦୁଃଖୀ ହୋଇପଡ଼ିଥିଲେ। କିନ୍ତୁ ତାଙ୍କର ଏହି ଦୁଃଖ ଶେଷ ହେଲା କେମିତି ଆଉ ସେ କେମିତି ମୋକ୍ଷ ପାଇଲେ, ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହୋଇଯାଇଥିଲା, ସେତେବେଳେ ପାଣ୍ଡବମାନେ ରାଜ୍ୟ ଶାସନ କରୁଥିଲେ। ଆଉ ପାଣ୍ଡବମାନେ ରାଜ୍ୟ ଶାସନ କରୁଥିବା ସମୟରେ ସବୁ ପ୍ରଜାମାନେ ଖୁସିରେ ବସବାସ କରୁଥିଲେ ଆଉ ଯୁଧିଷ୍ଠିର ଧର୍ମରେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ତାଙ୍କ ହୃଦୟରେ ଥିଲା ଏକ ଦୁଃଖ। ସେ ଦୁଃଖ ଥିଲା ଯେ ଧୃତରାଷ୍ଟ୍ର ଓ ଗାନ୍ଧାରୀ ସେ ତ ରାଜମହଲରେ ରହୁଥିଲେ, ଯେଉଁଠି ସେମାନଙ୍କର ପୁଅଙ୍କର ହସ ଶୁଣାଯାଉଥିଲା ଆଉ ତାଙ୍କ ସ୍ମୃତି ଥିଲା। କିନ୍ତୁ ସେ ଦୁଇ ଜଣ ଅନୁତାପରେ ରହୁଥିଲେ। ଏଇ ଭିତରେ ଏଇ ଜିନିଷ ସବୁ ଯୁଧିଷ୍ଠିର ଦେଖି ତାଙ୍କ ମନକୁ ବହୁତ କଷ୍ଟ ହୁଏ। ଆଉ ମଝିରେ ମଝିରେ ଭୀମ କ'ଣ କରନ୍ତି ନା ବହୁତ କଟୁ କଥା ମଧ୍ୟ କହିଦିଅନ୍ତି, କାରଣ ବହୁତ କଷ୍ଟ ସେମାନେ ମଧ୍ୟ ଦେଖିଥିଲେ। ଆଉ ଏଇ ଭିତରେ ସେମାନଙ୍କ ମନ ଭାଙ୍ଗିଯାଏ। ଆଉ ଏମିତି ବହୁତ ସମୟ ବିତିଗଲା। ଆଉ ବହୁତ ସମୟ ବିତିଯିବା ପରେ ଯେତେବେଳେ ତୀର୍ଥଯାତ୍ରାରୁ ମହାତ୍ମା ବିଦୁର ଫେରିଲେ, ଆଉ ସେ ଦେଖିଲେ ଆଉ ଧୃତରାଷ୍ଟ୍ର ସବୁବେଳେ ଦୁଃଖରେ ଡୁବି ରହନ୍ତି। ସେହି ସମୟରେ ବିଦୁର କହିଲେ, ହେ ରାଜନ, ଆପଣ ଜୀବନର ଶେଷ ପର୍ଯ୍ୟାୟ ଆସିଗଲା। ଏହି ଶରୀର, ଏହି ରାଜ୍ୟ କିଛି ସ୍ଥାୟୀ ନୁହଁ। ଆପଣଙ୍କ ପୁଅମାନେ ତ ମୃତ୍ୟୁବରଣ କରିଦେଲେ, ଏବେ ଆପଣ କାହିଁକି ମୋହରେ ବାନ୍ଧି ହୋଇ ଏମିତି ଦୁଃଖଗ୍ରସ୍ତ ହେଉଛନ୍ତି? ଆଉ ସେ କହିଲେ, ଉଠନ୍ତୁ ଆଉ ଧର୍ମର ପଥକୁ ବାଛନ୍ତୁ ଆଉ ବନକୁ ଯାଆନ୍ତୁ ଆଉ ମୋକ୍ଷ ପାଇଁ ତପସ୍ୟା କରନ୍ତୁ। ଆପଣଙ୍କ ଜୀବନରେ ମୋକ୍ଷ ମିଳିବା ସହିତ ମନକୁ ଶାନ୍ତି ପ୍ରାପ୍ତ ହେବ। ଆଉ ବିଦୁରଙ୍କ ଏଇ କଥା ଶୁଣି ଧୃତରାଷ୍ଟ୍ରଙ୍କ ମନ ବିବ୍ରତ ହୋଇଗଲା। ସେ ବୁଝିଗଲେ ଏବେ ସମୟ ଆସିଗଲା ତାଙ୍କ ବନକୁ ଯିବାର। ସେ ମାତା ଗାନ୍ଧାରୀଙ୍କୁ କହିଲେ, ଆମେ ଏଠି ଆଉ ବହୁତ ଦିନ ରହିପାରିବା ନାହିଁ, କାରଣ ଆମର ସେ ଦୁଃଖ, ପିଲାମାନଙ୍କର ସ୍ମୃତି ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଚାଲ ଆମେ ବନକୁ ଯିବା, ସେଠାରେ ଭଗବାନଙ୍କ ପାଖରେ ତପସ୍ୟା କରି ଏହି ଜୀବନକୁ ସେଠାରେ ତ୍ୟାଗ କରିଦେବା। ଏଇ ଭିତରେ ବହୁତ ଦିନ ବିତିଗଲା। ଗୋଟେ ଦିନ ନିଛାଟ ରାତି, ରାତି ମଧ୍ୟଭାଗରେ ସେ ନୀରବରେ କାହାକୁ କିଛି ନ କହି ବାହାରି ପଡ଼ିଲେ ଜଙ୍ଗଲକୁ ଯିବା ପାଇଁ। ଆଉ ଧୃତରାଷ୍ଟ୍ର, ଗାନ୍ଧାରୀ ତାଙ୍କ ସହିତ ଥିଲେ ମହର୍ଷି ବିଦୁର, କାରଣ ସେ ଜାଣିଥିଲେ ଯେତେବେଳେ ସେଇ ଜିନିଷଟା ପାଣ୍ଡବମାନଙ୍କୁ କହିବେ, ପାଣ୍ଡବମାନେ ତାଙ୍କୁ ଅନୁମତି ଦେବେ ନାହିଁ। ଆଉ ସେ କ'ଣ କଲେ ନା ସେଇ ରାତିରେ ରାଜମହଲ ଛାଡ଼ିଦେଲେ ଆଉ ସେ ରାଜକୀୟ ପୋଷାକକୁ ମଧ୍ୟ ତ୍ୟାଗ କରିଦେଲେ। ନା ଥିଲା ତାଙ୍କ ପାଖରେ ଐଶ୍ୱର୍ଯ୍ୟ, ନା ଥିଲା ମୁଦ୍ରା, ମାତ୍ର ଏକ ଲକ୍ଷ୍ୟ ଥିଲା, ସେ ହେଉଛି ମୋକ୍ଷର ପଥ। ଯେତେବେଳେ ସକାଳ ହେଲା ଆଉ ପାଣ୍ଡବମାନେ ଏକଥା ଜାଣିଲେ, ରାଜା ଧୃତରାଷ୍ଟ୍ର ଓ ମାତା ଗାନ୍ଧାରୀ ମହଲରେ ନାହାନ୍ତି। ସେହି ସମୟରେ ଯୁଧିଷ୍ଠିର କାନ୍ଦି ପକାଇଲେ ଆଉ ସେ କହିବାକୁ ଲାଗିଲେ, ଆମେ କିଭଳି ଏମିତି କରିବା ପାଇଁ ଦେଲୁ? ଆଉ ସମସ୍ତେ ମିଶି ବନକୁ ଖୋଜିବା ପାଇଁ ଗଲେ। ସେହି ସମୟରେ ବିଦୁର ଫେରି ଆସିଥିଲେ। ସେ ତାଙ୍କୁ ସାନ୍ତ୍ୱନା ଦେଲେ ଆଉ କହିଲେ ଯେ ବନରେ ରାଜା ଧୃତରାଷ୍ଟ୍ର ଓ ମାତା ଗାନ୍ଧାରୀ ତପସ୍ୟା କରୁଛନ୍ତି। ଆଉ ସେ କହିଲେ, ସେ ସମସ୍ତ ମୋହକୁ ଛାଡ଼ିଥିଲେ ଆଉ ଅହଙ୍କାର ମଧ୍ୟ ତ୍ୟାଗ କରିଦେଲେ ଆଉ ମାତା ଗାନ୍ଧାରୀ ମଧ୍ୟ ତାଙ୍କ ସହିତ ଧ୍ୟାନରେ ମଗ୍ନ ଅଛନ୍ତି। ଏଇଭଳି ଭାବରେ ବହୁତ ଦିନ ବିତିଗଲା। ସେ ସେ ଜଙ୍ଗଲରେ ତପସ୍ୟା କରୁଥାନ୍ତି, କିନ୍ତୁ ଦୈବ ଦୁର୍ବିପାକ, ସେ ଜଙ୍ଗଲରେ ଅଗ୍ନିକାଣ୍ଡ ହୋଇଗଲା। ଆଉ ସେ ଅଗ୍ନିରେ ଧୃତରାଷ୍ଟ୍ର ଆଉ ମାତା ଗାନ୍ଧାରୀ ନିଜ ଶରୀର ତ୍ୟାଗ କଲେ ଆଉ ସେମାନେ ମୋକ୍ଷ ପାଇଗଲେ। ତ ଏଇ କାହାଣୀ ଆମକୁ ଶିଖାଏ, ଯିଏ ବି ଅଧର୍ମ କରନ୍ତି ତାର ଫଳ ନିହାତି ଦୁଃଖଦାୟୀ ହୋଇଥାଏ। ଆଉ ଯେଉଁ ମନୁଷ୍ୟ ମୋହ କରେ, ସବୁବେଳେ ସେ ବନ୍ଧନରେ ଯୁକ୍ତ ରହେ। ମୋହ କରିବା ଦ୍ୱାରା ମଣିଷ ସେଇ ଜିନିଷଟାକୁ ସେ ସତ୍ୟ ମାନି ବସେ, ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଉ ଅନ୍ତିମ ଜିନିଷ ହେଉଛି, ଯେତେବେଳେ ମଣିଷ ତ୍ୟାଗ କରିଦିଏ ସବୁ ଜିନିଷକୁ ଆଉ ମୋକ୍ଷର ପଥରେ ଭଗବାନ ଦିଗକୁ ଅଗ୍ରସର ହୁଏ, ସେତେବେଳେ ସେ ମୁକ୍ତି ପାଇଯାଏ। ତ ସବୁ ମୋହକୁ ତ୍ୟାଗ କରନ୍ତୁ ଆଉ ଭଗବାନଙ୍କ ନାମ ଧରି କୁହନ୍ତୁ ଜୟ ଶ୍ରୀକୃଷ୍ଣ, ଆଉ ମୋତେ ଫଲୋ ନିହାତି କରିନିଅନ୍ତୁ।